ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି। ମଣ୍ଡପଗୁଡ଼ିକରେ ଆଜି ମାଙ୍କ ଷଷ୍ଠୀ ପୂଜା। ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାପକ ପୋଲିସ ବନ୍ଦୋବସ୍ତ। କଟକରେ 50 ପ୍ଲାଟୁନ୍ ଫୋର୍ସ ସହ ଦାୟିତ୍ୱରେ ରହିବେ 300 ଅଫିସର। ପୀଠରେ ଚାଲିଛି ମାଙ୍କ ମହାସପ୍ତମୀ ପୂଜା। କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ମନ୍ଦିରରେ ଚାଲିଛି ଚଣ୍ଡୀପାଠ। ସେପଟେ ଭୁବନେଶ୍ୱରରେ ମା ବନଦୁର୍ଗାଙ୍କ ବନପତ୍ରାତ୍ମକ ବେଶ, ଗିରିଦୁର୍ଗାଙ୍କ ବଡ଼ସିଂହାର ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ରାଜଧାନୀରେ ବଢ଼ିଯାଇଛି ଫୁଲର ଚାହିଦା। ମାଙ୍କୁ ଲାଗି ପାଇଁ ନାଲି ମନ୍ଦାର, ପଦ୍ମ ଓ ସ୍ୱର୍ଣ୍ଣଚମ୍ପା କିଣି ନେଉଛନ୍ତି ଗ୍ରାହକ। ଏଣିକି ଆଗ୍ରହୀ ଉଦ୍ୟୋଗୀଙ୍କୁ ମାତ୍ର 30 ସେକେଣ୍ଡରେ 50,000 ଟଙ୍କାର ଋଣ। ଭୁବନେଶ୍ୱରରେ ଏସ୍ବିଆଇ ଗ୍ରାହକ ମେଳାରେ 2604 ଜଣଙ୍କୁ 166 କୋଟିରୁ ଅଧିକ ଟଙ୍କାର ମିଳିଲା ଲୋନ୍। ଓଡ଼ିଶାରେ ଅଧିକ ବ୍ୟାଙ୍କ ଖୋଲିବାକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ନନ୍ଦନକାନନକୁ ପଡ଼ିଛି ଶନିଦଶା। ହାତୀ ମଡ଼କ ପରେ ଆଖି ବୁଜିଲା ମାଇ ଜଳହସ୍ତି। ଦେହରେ କ୍ଷତ ଯୋଗୁଁ ଥିଲା ଅସୁସ୍ଥ। ସେପଟେ ବନ୍ୟପ୍ରାଣୀ ସପ୍ତାହରେ ହର୍ପିସ୍ ଜନିତ ହାତୀ ମୃତ୍ୟୁ ନେଇ ଉଦ୍ବେଗ।